ବୁଲିଲେ ଶଳା କରୋନା ମାଡ଼ିବ ଯିବ। କେହି ଆଉ ମାସ୍କ ପିନ୍ଧନି, ଜମା ରୋଗ ହବନି। ଶଳା ହବା ଦିନଠୁ ବୁଲୁଛୁ, ଆମର ନାହିଁ।
ବର୍ତ୍ତମାନ ଦାବି ହେଉଛି ଯେ ଏଇ ଯେଉଁ ତିନୋଟି ଯାକ ଯେଉଁ ଆଇନ ବର୍ତ୍ତମାନ ହେଲା, ଯେହେତୁ ରାଷ୍ଟ୍ରପତିଙ୍କର ମୋହର ମିଳିସାରିଲା, ତେଣୁ ଆଇନ ହେଇଗଲା। ଏ ତିନୋଟି ଯାକ ଆଇନ ହେଉଛି କୃଷକ ସ୍ୱାର୍ଥ ବିରୋଧୀ, କୃଷକ ବିରୋଧୀ, ଜନସ୍ୱାର୍ଥ ବିରୋଧୀ। ଏ ତିନୋଟି ଯାକ ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ। ଯଦି ବାସ୍ତବରେ କୃଷକ ସ୍ୱାର୍ଥ ପାଇଁ ସାମାନ୍ୟତମ ଦରଦ ଅଛି, ତାହେଲେ ନିଃସର୍ତ୍ତ ଭାବରେ ଆକୁ ପ୍ରତ୍ୟାହାର କରନ୍ତୁ। ତା ନହେଲେ ଆଜି ଯେଉଁ କଂଗ୍ରେସ ଯେଉଁ ଆନ୍ଦୋଳନ ଖାଲି ଡାକରା ଦେଇନି, ଆନ୍ଦୋଳନ ଆରମ୍ଭ କରିଛି, ତା ଆହୁରି ତୀବ୍ର ହେବ ଏବଂ ସରକାରଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବାକୁ ପଡ଼ିବ।